ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରୋଜାଲିନ। ବର୍ଷା ଦିନରେ ଗରମା ଗରମ ପକୋଡ଼ା ହେଇଗଲେ ତାର ମଜା ହିଁ କିଛି ଅଲଗା ଥାଏ। ଆଜି ମୁଁ ଆପଣମାନଙ୍କ ସେହି ପକୋଡ଼ାର ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ଼ ଏଗ୍ ଚପ୍ର ରେସିପି ସେୟାର କରିବି। ଆଶା କରୁଛି ମୋର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ ବୋଲି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ରେସିପିକୁ ଆରମ୍ଭ କରିବା। ବ୍ରେଡ୍ ଏଗ୍ ଚପ୍ ତିଆରି ପାଇଁ ଆମକୁ ଦରକାର 4ଟା ବ୍ରେଡ୍, 1 କପ୍ ବେସନ, 2ଟା ସିଝା ଆଳୁ, 3ଟା ସିଝା ଅଣ୍ଡା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ଆଉ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଧନିଆ ପତ୍ର, ଛାଣିବା ପାଇଁ ତେଲ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ନେଇଥିବା ସିଝା ଆଳୁ ଭଲ ଭାବରେ ଚିକଣ କରିକି ଚକଟି ଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିକି ଗୋଳେଇବା। ଏବେ ଆମେ ନେଇଥିବା ବେସନକୁ ଏହିପରି ଗୋଟେ ବାଉଲରେ ଏହିପରି ଢାଳିବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚୁଟକି ଖାଇବା ସୋଡ଼ା ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ କାଟି ରଖିଥିବା ଧନିଆ ପତ୍ରକୁ ପକାଇବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇକି ଏହାର ବ୍ୟାଟର ବନେଇ ନେବା। ମନେ ରଖିବେ, ଏଥିରେ ଅଧିକା ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇବେ, ନହେଲେ ଏଇଟା ପତଳା ହେଇଗଲେ ଭଲ ହେବ ନାହିଁ କିମ୍ବା ବ୍ରେଡ଼ରେ ଭଲ ଭାବରେ କୋଟ୍ ହେଇପାରିବ ନାହିଁ। ଏବେ ଏଥିରେ ଆଉ ଟିକେ ପାଣି ଲାଗିବ, ମୁଁ ଆଉ ଟିକେ ପାଣି ଦେବି। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ମିକ୍ସ କରିଦେଲିଣି। ଆଉ ଏହି ବ୍ୟାଟର ଏହିପରି ରହିବା ଦରକାର, ନା ବେଶୀ ପତଳା ନା ବେଶୀ ମୋଟା, ଯାହାଦ୍ୱାରା କି ଆମ ବ୍ରେଡ଼ରେ ଭଲ ଭାବରେ କୋଟ୍ ହେଇପାରିବ। ଏହିପରି ଆମର ବ୍ୟାଟରର କନସିଷ୍ଟେନ୍ସି ଦରକାର। ଏବେ ମୁଁ ପ୍ୟାନ୍କୁ ଗରମ କରିଦେଇଛି ଆଉ ପ୍ୟାନ୍ରେ ଏହିପରି ଭାବରେ ଆମେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଦେଲା ପରେ ଆମେ ଏଥିରେ 1 ଚାମଚ ଜିରାକୁ ପକାଇବା। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇବା। ଆଉ ଭଲ ଭାବରେ ଏହାକୁ ମିକ୍ସ କରିବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହିପରି ଭାଜିବା। ଦେଖନ୍ତୁ, ଏଇଟା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବା। ମୁଁ ଏଇଟା ଦେଖିବାକୁ ଭୁଲି ଯାଇଥିଲି। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହିପରି ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଟା ମିକ୍ସ ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡକୁ ସବୁ ଆଡ଼୍ କରିବା। ତ ମସଲା ଗୁଣ୍ଡକୁ ଏହିପରି ଭାବରେ ପକାଇବା। ଅଳ୍ପ କିଛି ପାଣି ଦେଇଦେବା, ଯାହାଦ୍ୱାରା ମସଲା ଭଲ ଭାବରେ ମସଲା ଗୁଣ୍ଡ ଜଳିବନି ଆଉ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିକି ଏହିପରି ଭାବରେ ଭଲ ଭାବରେ କଷିବା। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଚକଟି ରଖିଥିବା ସିଝା ଆଳୁକୁ ଆଡ଼୍ କରିବା। ତାପରେ ଭଲ ଭାବରେ ମିକ୍ସ କରିକି ଗୋଳାଇବା। ଏବେ ଆମେ ନେଇଥିବା ସିଝା ଅଣ୍ଡାକୁ ଏହିପରି ଛୁରୀରେ ଛୋଟ ଛୋଟ ପିସ୍ କରିକି କାଟିବା। ଦେଖନ୍ତୁ ମୁଁ କେମିତି କାଟୁଛି। ଏହିପରି କାଟିକି ଆମେ ଏଇ ମସଲାରେ ଏଇଟାକୁ ଅଣ୍ଡାକୁ ଆଡ଼୍ କରିବା। ଆପଣ ଯଦି ଚାହିଁବେ କେଶରକୁ ସ୍କିପ୍ କରିପାରିବେ। ସବୁ ଅଣ୍ଡାକୁ ଏହିପରି ଭାବରେ କାଟିକି ଆଳୁ ସହିତ ମିଶାଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ପକାଇବା। ଆଳୁରେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଏଥିରେ ଅଳ୍ପ ଲୁଣ ପକାଇବା। ଏବେ ଏହାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି କଷି ନେବା। ଅଧିକା ଟାଇମ୍ ଏହାକୁ କଷିବାନି, ଅଳ୍ପ ସମୟ ପାଇଁ ଏହାକୁ ଏହିପରି ଭାବରେ କଷିଦେବା। ଧନିଆ ପତ୍ରରେ ଗାର୍ନିଶ୍ କରିନେବା ଆଉ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏଇଟା ମୁଁ ପ୍ଲେଟ୍ରେ ଏବେ କାଢ଼ି ଦେଇଛି ଆଉ ଏଇଟା ଥଣ୍ଡା ହେଇଗଲାଣି। ଆଉ ବ୍ରେଡ଼୍ ଆମର ଦରକାର। ଏହିପରି ବ୍ରେଡ଼୍ ସ୍ଲାଇସ୍ ଉପରେ ଏହିପରି ଆମେ ବନେଇ ରଖିଥିବା ଆଳୁ ଆଉ ଅଣ୍ଡାର ମିଶ୍ରଣକୁ ଏହିପରି ଭାବରେ ବ୍ରେଡ଼୍ ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗାଇବା। ହାତରେ ଏହିପରି ପ୍ରେସ୍ କରିଦେବା। ଦେଖନ୍ତୁ, ଏଇଟା ରେଡ଼ି କରିଦେଲିଣି। ଏବେ ଆମେ ଏହିପରି ଭାବରେ ଆର ବ୍ରେଡ଼୍ ଉପରେ ମଧ୍ୟ ଏହିପରି ଭାବରେ ଆଳୁ ଆଉ ଅଣ୍ଡାର ଷ୍ଟଫିଂକୁ ଭଲ ଭାବରେ ଲଗାଇଦେବା। ଏବେ ଦେଖନ୍ତୁ, ଏଇଟା 2ଟା ବ୍ରେଡ଼୍ରେ ମୁଁ ଭଲ ଭାବରେ ଆଳୁ ଆଉ ଅଣ୍ଡାର ମିଶ୍ରଣକୁ ଲଗାଇଦେଲିଣି। ଏବେ ତା ଉପରେ ଏହିପରି ଆର ବ୍ରେଡ଼୍ର ସ୍ଲାଇସ୍କୁ ଏହିପରି ଲଗେଇକି ପ୍ରେସ୍ କରିଦେବା। ସେଇ ପଦ୍ଧତିରେ ଏହିପରି ପୁଣି ବ୍ରେଡ଼୍କୁ ଭଲ ଭାବରେ ଏହିପରି ରଖିକି ପ୍ରେସ୍ କରିଦେବା। ଏବେ ଆମେ ବ୍ରେଡ଼୍ ସ୍ଲାଇସ୍କୁ ଏହିପରି ମଝି ସେଣ୍ଟରରେ ରଖିକି ଛୁରୀ ସାହାଯ୍ୟରେ ଏହିପରି କାଟିଦେବା, ଯେପରିକି ଆମର ସ୍ୟାଣ୍ଡୱିଚ୍ ସେପ୍ର ହେଇଯିବ। ଏହିପରି ଭାବରେ ଆମେ ଏଇ ସେକେଣ୍ଡ ବ୍ରେଡ଼୍କୁ ମଧ୍ୟ କଟିଂ କରିଦେବା। ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିନେଇଛି ଆଉ ଆଗରୁ ଗୋଳେଇ ରଖିଥିବା ବେଟରକୁ ଏହିପରି ଚାମଚରେ ଆଉ ଥରେ ଭଲ ଭାବରେ ଗୋଳାଇ ଦେବା।
ଏବେ ଆମେ ବ୍ରେଡ଼୍ ସ୍ଲାଇସ୍କୁ ଏଇ ବ୍ୟାଟର ଭିତରେ ଏହିପରି ଡିପ୍ କରିବା। ବାଉଲ୍ ମୋତେ ଟିକେ ଛୋଟ ଲାଗିଲା, ତ ସେଥିପାଇଁ ଏହିପରି ଭାବରେ ମୁଁ ସ୍ପୁନ୍ ସାହାଯ୍ୟରେ ବେସନର ବ୍ୟାଟରକୁ ବ୍ରେଡ଼୍ ଉପରେ ଏହିପରି ପକାଇ ଦେଉଛି। ଏବେ ଆମେ ଏହାକୁ ତେଲରେ ପକାଇବା। ତେଲରେ ଏଇଟା ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ କରିବା। ବ୍ରେଡ଼୍ ଉପରେ ଏପରି ଗରମ ତେଲକୁ ଟିକେ ଟିକେ ପକାଇଦେବା। ଏବେ ଆମେ ଧୀରେ ଧୀରେ ହାଲକା ହାତରେ ଏପରି ବ୍ରେଡ଼କୁ ଓଲଟାଇ ଦେବା। ଆଉ ଦେଖନ୍ତୁ, ଏ ବ୍ରେଡ଼ଟି ପୁରା ବିଲକୁଲ ରେଡ଼ି ହେଇଗଲାଣି। ତା କଲର୍ କେତେ ସୁନ୍ଦର ଦେଖାଯାଉଛି, ହାଲକା ବ୍ରାଉନ୍ ହେଇଗଲାଣି। ଏହିପରି ଭାବରେ ତଳ ଲେୟାରଟି ଏହିପରି କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବା। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। ୟା କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଏବେ ଆମେ ଏହାକୁ ପ୍ଲେଟ୍ରେ ରଖିଦେବା। କେତେ ସୁନ୍ଦର ଭାବରେ ଆମର ଏଇଟା ରେଡ଼ି ହେଇଯାଇଛି। ଏହିପରି ଭାବରେ ଅନ୍ୟ ବ୍ରେଡ଼୍ ପିସ୍କୁ ମଧ୍ୟ ତେଲରେ ଛାଣିଦେବା। ଦେଖନ୍ତୁ, ଆମର ସବୁ ବ୍ରେଡ଼୍ ପିସ୍କୁ ମୁଁ ଏହିପରି ଭାବରେ ଛାଣି ନେଇଛି। ଆମର ବ୍ରେଡ଼୍ ଏଗ୍ ଚପ୍ ବିଲକୁଲ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ସର୍ଭ କରିଛି ଟମାଟୋ ସସ୍ ଆଉ ଚିଲି ସସ୍ ସହିତ। ଆପଣ ଆପଣଙ୍କର ମନପସନ୍ଦର କୌଣସି ଚଟଣି ସହିତ ବି ଏହାକୁ ନେଇପାରିବେ। ଆଉ ଦେଖନ୍ତୁ, ବ୍ରେଡ଼୍ ଏଗ୍ ଚପ୍ କେତେ ସୁନ୍ଦର ଭାବରେ ଆମର ଏଇଠି ରେଡ଼ି ହେଇଯାଇଛି। ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ତା କଲର୍ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।